ଦର୍ଶକ ବନ୍ଧୁ, ଟ୍ରେନରେ ଅନେକ ଲୋକ ଯାତ୍ରା କରିଥାନ୍ତି, କାରଣ ଯାତ୍ରୀମାନେ ଅତି କମ୍ ଟଙ୍କାରେ ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ଯାଇଥାନ୍ତି। ସେଥିପାଇଁ ଅନେକ ଯାତ୍ରୀମାନେ ଟ୍ରେନକୁ ବାଛିଥାନ୍ତି ଆଉ ଟ୍ରେନରେ ଦୂର ଦୂରାନ୍ତକୁ ଯାତ୍ରା କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ମାତ୍ର 45 ପଇସାରେ ଆପଣଙ୍କୁ ମିଳୁଛି 10 ଲକ୍ଷ ଟଙ୍କାର ସୁବିଧା? ତେବେ ଆପଣ ନିଶ୍ଚୟ ଭାବୁଥିବେ, ମାତ୍ର 45 ପଇସାରେ ଟ୍ରେନରେ କେମିତି ମିଳୁଛି 10 ଲକ୍ଷ ଟଙ୍କାର ସୁବିଧା? ଏହା ଆପଣଙ୍କୁ ମିଛ ଲାଗୁଥାଇପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ମାତ୍ର 45 ପଇସାରେ ଟ୍ରେନରେ ମିଳିପାରୁଛି 10 ଲକ୍ଷ ଟଙ୍କାର ସୁବିଧା। ତେବେ ଆସନ୍ତୁ ଜାଣିବା ମାତ୍ର 45 ପଇସାରେ ଟ୍ରେନରେ କେମିତି 10 ଲକ୍ଷ ଟଙ୍କାର ସୁବିଧା ମିଳୁଛି। ଆମେ ଜାଣିଛେ ଯେ ବିଭିନ୍ନ ସମୟରେ ଟ୍ରେନ୍ ଦୁର୍ଘଟଣା ଘଟୁଛି ଆଉ ଅନେକ ଲୋକଙ୍କର ମଧ୍ୟ ଜୀବନ ଯାଉଛି। ତେବେ ଲୋକଙ୍କର ଖାଲି ଜୀବନ ଯାଉଛି ତାହା ନୁହେଁ, ଅନେକ ଲୋକ ମଧ୍ୟ ଆହତ ହୋଇଯାଉଛନ୍ତି। ତେବେ ଆପଣ ଜାଣିଛନ୍ତି କି ଭାରତୀୟ ରେଳ ଦୁର୍ଘଟଣା ପୀଡ଼ିତଙ୍କୁ ବୀମା ଯୋଗାଇଥାଏ ବୋଲି? ରେଳବାଇ ଏହି ବୀମାକୁ ରେଳ ଯାତ୍ରା ବୀମା ନାମରେ ନାମିତ କରିଛି। ଏହି ବୀମାର ପ୍ରିମିୟମ ନେବା ପାଇଁ ମାତ୍ର 45 ପଇସା ଚାର୍ଜ ଦେବାକୁ ପଡ଼ିଥାଏ। ତେବେ ଯେଉଁମାନେ ସିଧା ଟିକେଟ୍ କାଉଣ୍ଟରରୁ ଟିକେଟ୍ ବୁକ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ସୁବିଧା ନାହିଁ। ଯେଉଁମାନେ ଅନଲାଇନରେ ରେଳ ଟିକେଟ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ସୁବିଧା ରହିଛି। ଯେତେବେଳେ ଆପଣ ଅନଲାଇନରେ ଟିକେଟ୍ ବୁକ୍ କରନ୍ତି, ୱେବସାଇଟ୍ ଏବଂ ଆପ୍ରେ ରେଲୱେ ଟ୍ରାଭେଲ୍ ଇନ୍ସୁରାନ୍ସର ବିକଳ୍ପ ରହିଛି। ଟିକେଟ୍ ବୁକିଂ କରିବା ବେଳେ ବୀମା ବିକଳ୍ପ ବାଛନ୍ତୁ। ଏହି ବୀମାରେ ଆପଣଙ୍କଠାରୁ କେବଳ 45 ପଇସା ଆଦାୟ କରାଯିବ ଆଉ 45 ପଇସାରେ ଆପଣ 10 ଲକ୍ଷ ଟଙ୍କାର ବୀମା ପାଇପାରିବେ। ଏହି ବୀମା ହେଉଛି ଇଚ୍ଛାଧୀନ। ଯାତ୍ରୀମାନଙ୍କ ଉପରେ ଏହା ନିର୍ଭର କରେ କି ଏହି ବୀମା ସେ ନେବେ କି ନାହିଁ। ଯଦି ଜଣେ କୌଣସି ଯାତ୍ରୀ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି, ତାହେଲେ ବୀମା କମ୍ପାନୀ ପକ୍ଷରୁ କ୍ଷତିପୂରଣ ବାବଦକୁ 10 ଲକ୍ଷ ଟଙ୍କା ରାଶି ପାଇପାରିବେ। ଯଦି ଜଣେ ରେଳଯାତ୍ରୀ ଦୁର୍ଘଟଣାରେ ସମ୍ପୂର୍ଣ୍ଣ ଅକ୍ଷମ ହୋଇଯାଆନ୍ତି, ତଥାପି କମ୍ପାନୀ ତାଙ୍କୁ 10 ଲକ୍ଷ ଟଙ୍କା ଦେଇଥାଏ। ତେବେ ଆପଣ ଯଦି ଟ୍ରେନରେ ଯାତ୍ରା କରୁଛନ୍ତି, ତାହେଲେ ଆପଣ 45 ପଇସା ଦେଇ ଏହି ବୀମାରେ ସାମିଲ ହୋଇପାରିବେ ଆଉ 10 ଲକ୍ଷ ଟଙ୍କାର ସୁବିଧା ନେଇପାରିବେ। Bureau report, Odisha Bhaskar.
Congress ସରକାରକୁ ଆସିଲେ ଧାନର ମୂଲ୍ୟ କୁଇଣ୍ଟାଲ ପିଛା 3000 ଟଙ୍କା ହେବ ଆଉ ସବୁ କୃଷକଙ୍କୁ ମାସକୁ 2000 ଟଙ୍କା ପେନସନ ମିଳିବ, କୃଷକ ଋଣ ଛାଡ଼ ହବ।
କଣ କହୁଛୁ ବା?
ଇଏ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ।